ରାଜ୍ୟ ସରକାରଙ୍କ ଫୋକସ୍ରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା MSME sector. MSME DFO Cuttack ଏବଂ ପାରାଦୀପ ପୋର୍ଟ ଅଥରିଟିର ମିଳିତ ସହଯୋଗରେ ପାରାଦୀପରେ ଦୁଇଦିନିଆ ବିକ୍ରେତା ବିକାଶ କାର୍ଯ୍ୟକ୍ରମ ସହ ପ୍ରଦର୍ଶନୀ 2025 ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ପାରାଦୀପ ବିଧାୟକ ବା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ଆଇଓସିଏଲ୍, ଇଫ୍କୋ ଓ ବଡ଼ ବଡ଼ ଶିଳ୍ପାୟନର ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏମ୍ଏସ୍ଏମ୍ଇ ସେକ୍ଟର କ୍ଷମତା ବୃଦ୍ଧି କରିବା ସହ ଓଡ଼ିଶାର ଯୁବକମାନେ ନିଯୁକ୍ତି ପଛରେ ନ ଗୋଡ଼େଇ ନିଜେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ମାଟିର ପୁଅ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହି ପ୍ରକାର ଉଦ୍ୟମ ନିଶ୍ଚିତ ଭାବରେ ଓଡ଼ିଶାର ଆର୍ଥିକ ଉନ୍ନତି, ନୂଆ ରୋଜଗାର ଓ ଆତ୍ମନିର୍ଭରତା ଦିଗରେ ଏକ ଦୃଢ଼ ପଦକ୍ଷେପ ହେବ ବୋଲି କହିଛନ୍ତି ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ।
ତ ଆପଣ ଏଇଠି ଦେଖିପାରିବେ, ମୁଁ ଏଇଠି ହେଲ୍ଦି ମିକ୍ସର କିଛି ଆଇଟମ୍ ପ୍ରଡ଼କ୍ଟସକୁ ଫର୍ଷ୍ଟ ଟାଇମ୍ କରିକି ଆସିଛି, ହେଲ୍ଦି ମିକ୍ସ ସିଡ୍ସ। ତ ଆମର ଯେଉଁ ଆଜିକାଲି ଯେଉଁ ବିଜି ଡେରେ ଲୋକଙ୍କ ପାଖରେ ଟାଇମ୍ ହେଉନି କି କିଛି ଗୋଟେ ହେଲ୍ଦି ଖାଇବା ପାଇଁ, ତ ଆମେ ସେଥିରେ ମିକ୍ସ ସିଡ୍ର ଗୋଟେ ଲଡ଼ୁ କରିକି ଆସିଛୁ। ମିକ୍ସ ସିଡ୍ର ନଟ୍ସ ବି ଅଛି। ତ ଆମେ ଏଇସବୁରେ ଡିଲ୍ କରୁଛୁ। ଏଇଟା ଆମ ନିଜ ମ୍ୟାନୁଫ୍ୟାକ୍ଚରର। ଆପଣ ଏଇଟା ଭୁବନେଶ୍ୱରରେ ପାଇପାରିବେ। ଆଉ ଯଦି ଆପଣଙ୍କର ଅର୍ଡ଼ର ରହିଲା, ତ ଆମେ ତାକୁ ଆଉଟ୍ ଅଫ୍ ଭୁବନେଶ୍ୱର ବି ଡେଲିଭର କରିପାରିବୁ। ଏଥିରେ ଆପଣ ଗୋଟେ ନୂଆ ଆଇଟମ୍ ବି ଦେଖିପାରିବେ। ଗୋଟେ ଟି ଅଛି, ଯେଉଁଟା ଆଜିକାଲି ଯେଉଁ ଲାଇଫ୍ ଷ୍ଟାଇଲ୍ ଯେଉଁ ବହୁତ ଷ୍ଟ୍ରେସ୍ ରହିଯାଇଛି, ତ ଗୋଟେ ହର୍ବାଲ୍ ଟି ଆମେ ବନେଇଛୁ। ସେଥିରେ କିଛି ନାହିଁ, ହିବିସ୍କସ୍, ରୋଜମେରୀ ଆଣ୍ଡ ପେଟାଲ୍ସର, ରୋଜ୍ ପେଟାଲ୍ସର ଗୋଟେ ଟି ଅଛି। ସେଠି ଟି ଲିଭ୍ସ, ସୁଗର ବି ପଡ଼ିବନି, ଟି ଲିଭ୍ ବି ପଡ଼ିବନି। ଜଷ୍ଟ ତାକୁ ପାଣିରେ ବଏଲ୍ କରି ଆପଣ ପିଇପାରିବେ। ଆପଣଙ୍କୁ ଗୋଟେ ସ୍ଲିପ୍, ଆପଣଙ୍କର ଦେଖିବେ ଗୋଟେ ଭଲ, ଆପଣ ଗୋଟେ ନିଦଟା ଶୋଇପାରିବେ ଭଲ ଭାବରେ। ଗୋଟେ 7 ଆୱାର୍ସର ସ୍ଲିପ୍ଟା ଆପଣ ପାଇପାରିବେ। ତ ସେଇ ପେଟାଲ୍ସ ଲିଭ୍ସ ବି ଆପଣ ଏଇଠି ପାଇପାରିବେ।
ଆମ ଏଇ ଯୋଉ ଏକ୍ସପୋ ଅଛି, ଆମେ ଏକ୍ସପୋରେ ଆମର ତିନି ଚାରିଟା ପ୍ରଡକ୍ଟ ଡେମୋନଷ୍ଟ୍ରେସନ କରୁଛୁ। ବେସିକାଲି ଏଇଟା ଗୋଟେ ପ୍ରି ବୁକିଂ ସିଷ୍ଟମ ଅଛି, ଆଉ ଗୋଟେ ଅଛି କିଓସ୍କ ସିଷ୍ଟମ। ବେସିକାଲି ଯୋଉ ପ୍ଲାଣ୍ଟ ମାନଙ୍କର ୟୁଜ୍ ହଉଛି, ପ୍ଲାଣ୍ଟ ମାନଙ୍କ ଭିଜିଟର, ଏମ୍ପ୍ଲୟ, କଣ୍ଟ୍ରାକ୍ଟର, ଡ୍ରାଇଭର ମାନେ ଆଉଛନ୍ତି, ତାଙ୍କ ସେଫ୍ଟି ପାଇଁ ଆମେ ଗୋଟେ ଟ୍ରେନିଂ ମଡେଲ ବନେଇଛୁ। ଏ କିଓସ୍କ ଥ୍ରୁରେ ଆସିଲେ ଇଣ୍ଡିଭିଜୁଆଲ, ଯେତେବେଳେ ଗୋଟେ ଗ୍ରୁପ ଅଫ ପିପୁଲ ଆସୁଛନ୍ତି, ସେମାନେ ଆଟ୍ ଏ ଟାଇମ୍ ଯିବା ପାଇଁ ଅସୁବିଧା ହଉଥିଲା, ତାଙ୍କ ଟ୍ରେନିଂ କିଛି ହେଇପାରୁନଥିଲା। ତ ଆମେ ଏଇ ଯୋଉ ମେସିନ୍ ୟୁଜ୍ କଲେ, ତ ତାଙ୍କର ଟ୍ରେନିଂ ହେଇପାରିବ। ଟ୍ରେନିଂ ହେଲା ପରେ ତାଙ୍କ ଗେଟ୍ ପାସ୍ ବାହାରି ପାରିବ, ଆଉ ସେ ଗେଟ୍ ପାସ୍ ଥ୍ରୁରେ ସେମାନେ ଏଣ୍ଟ୍ରି କରିବେ। ସେ ଯୋଉ ଗେଟ୍ ପାସ୍ ରହିବ, ତାଙ୍କର ସେଫ୍ଟି ଯୋଉ ଇଣ୍ଡକ୍ସନ ହେଇଥିବ, ଇଣ୍ଡକ୍ସନ ଡିଟେଲ୍ସ ପୁରା ରହୁଛି। ଆଉ ସେ ଯୋଉ ଗେଟ୍ ପାସ୍ରେ ତାଙ୍କର କ୍ୟୁଆର୍ ବେସ୍ ବି ରହୁଛି। ତାଙ୍କୁ ଟ୍ରାକିଂ କରିବାକୁ ବି ବେନିଫିଟ୍ ହବ ଆଉ ଆଉଟ୍ କରିବାକୁ ବି ବେନିଫିଟ୍। ଇନ୍ କେସ୍ ଅଫ୍ କିଛି ଏମର୍ଜେନ୍ସି ହେଇଗଲା, ପ୍ଲାଣ୍ଟ ଭିତରେ ଏମର୍ଜେନ୍ସି ବି ନିଶ୍ଚିନ୍ତ ହବ। ଯଦି ଏମର୍ଜେନ୍ସି ହେଇଗଲା, ତାଙ୍କ ଇଭାକୁଏସନ ପ୍ଲାନ୍ ବି ସେଥିରେ ଆମେ ଜଷ୍ଟିଫାଇ କରିପାରିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।